ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଢିଲାଇଛି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସିମ୍ପଲ୍ ୱେରେ ଭେଣ୍ଡି ଭଜାର ରେସିପି। ଆଜି ମୁଁ ବହୁତ କମ୍ ଜିନିଷ ବ୍ୟବହାର କରିକି ଏହି ସିମ୍ପଲ୍ ୱେର ଭେଣ୍ଡି ଭଜାଟି ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଠି ମୁଁ ଭେଣ୍ଡି ନେଇଛି ଏବଂ 3ଟା ପିଆଜ ନେଇଛି। ଭେଣ୍ଡିକୁ ମୁଁ ଭଲସେ ଧୋଇ ଦେଇଛି ଏବଂ କାଟିବା ପୂର୍ବରୁ ଭେଣ୍ଡିକୁ ମୁଁ ଭଲସେ ପୋଛିକି ଶୁଖେଇ ଦେବି। ଏମିତି କରିବା ଦ୍ୱାରା ଯେତେବେଳେ ଆମେ ଭେଣ୍ଡି କାଟିଥାଉ, ଭେଣ୍ଡିଟି ଲାଳୁଆ ହେଇନଥାଏ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଭେଣ୍ଡିକୁ ଟିକେ ଅଲଗା ସେପ୍ରେ କାଟିଛି। ମୁଁ ଭେଣ୍ଡିକୁ ଡାଇମଣ୍ଡ ସେପ୍ରେ କାଟିଛି। ଏମିତି କାଟିବା ପାଇଁ ଆପଣମାନେ ଛୁରୀକୁ ସିଧା ନ ରଖିକି ଟିକେ ତେଢ଼ା କରିକି ରଖିଲେ ଏଇଭଳିଆ ସେପ୍ରେ ଆପଣମାନେ ଭେଣ୍ଡି କାଟିପାରିବେ। ଏବଂ ଭେଣ୍ଡିକୁ ମୁଁ ଯେମିତି ବଡ଼ ଆକାରରେ କାଟିଛି, ପିଆଜକୁ ମଧ୍ୟ ମୁଁ ସେମିତି ବଡ଼ ଆକାରରେ କାଟି ନେଇଛି। ଏମିତି ବଡ଼ ଆକାରରେ କାଟିଲେ ଆମ ଭଜାଟି ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ପିଆଜ ଆଉ ଭେଣ୍ଡିକୁ ବଡ଼ ଆକାରରେ କାଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଥିଲି। ତେଲ ଆମର ଗରମ ହେଇଯିବା ପରେ ସେଥିରେ ମୁଁ 3ଟି ଶୁଖା ଲଙ୍କା ଦେଉଛି ଏବଂ କାଟିକି ରଖିଥିବା କିଛି ରସୁଣକୁ ସେଇଥିରେ ଦେଇଦେଉଛି। ରସୁଣକୁ ଆମେ ହାଲକା ଭାଜି ନେବା। ରସୁଣଟି ଭଲସେ ଭଜା ହେଇଯିବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜି ନେବା। ମୁଁ ଏହି ଭଜାକୁ ସିମ୍ପଲ୍ ୱେରେ ବନାଇବା ପାଇଁ ଏଥିରେ ଜିରା କିମ୍ବା ସୋରିଷର ଫୁଟଣ ଦେଇନି। ଆପଣମାନେ ଚାହିଁଲେ ସେଇଥିରେ ଜିରା ସୋରିଷର ଫୁଟଣ ଦେଇପାରନ୍ତି। ଏବେ ଆପଣମାନେ ଦେଖିପାରୁଛନ୍ତି, ଆମ ପିଆଜର କଲର୍ଟି ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ଏଇଥିରେ କାଟିକି ରଖିଥିବା ଭେଣ୍ଡି ଗୁଡ଼ାକକୁ ପକାଇକି ତାକୁ ଭଲସେ ମିଶାଇ ନେବା। ଭଲସେ ମିଶାଇ ସାରିବା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ଲୋ ମିଡ଼ିୟମ୍ କରିଦେଇଛି ଏବଂ ୟାକୁ ଘୋଡ଼େଇକି ମୁଁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଏବେ ମୁଁ ଭେଣ୍ଡି ଭଜାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ ତାକୁ ମିଶାଇ ନେବି। ଭଲସେ ମିଶାଇ ସାରିବା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବି ଏବଂ 10 ମିନିଟ୍ ପାଇଁ ତାକୁ ନ ଘୋଡ଼େଇକି ଛାଡ଼ିଦେବି। 10 ମିନିଟ୍ ପରେ ଏବେ ମୁଁ ଏହି ଭଜାରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇକି ତାକୁ ଭଲସେ ମିଶାଇ ନେବି। ଆପଣମାନେ ଚାହିଁଲେ ଏବେ ଏହି ସମୟରେ ଗୋଟେ ଛୋଟ ଚାମଚ ଏଇଥିରେ ଚାଟ୍ ମସଲା ମଧ୍ୟ ପକାଇ ପାରନ୍ତି। ଚାଟ୍ ମସଲା ପକାଇବା ଦ୍ୱାରା ଏହି ଭଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଭଜାଟିକୁ ଭଲସେ ମିଶାଇ ସାରିବା ପରେ ମୁଁ ତାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 3 ମିନିଟ୍ ପରେ ଆମର ଗରମା ଗରମ ଭେଣ୍ଡି ଭଜାଟି ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଏହି ଭେଣ୍ଡି ଭଜାକୁ ଆପଣମାନେ ଚାହିଁଲେ ପଖାଳ ଭାତ, ଗରମ ଭାତ କିମ୍ବା ପରଟା ସହିତ ଖାଇପାରିବେ। ଯଦି ଆପଣମାନେ ଏହି ଭେଣ୍ଡି ଭଜାଟି ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ନିଜର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।